ଆମର ଆଜି ଗେଟ୍ ଟୁଗେଦର ହେଉଛି। ପିଲା ଆସିଲେଣି, ଏଇ ତ ଗୋପାଳ ଠିଆ ହେଇଛି। ଏ ଶତପଥୀ ଅନାନି, ଏ ଗୋଟେ ସାଙ୍ଗ ଆମର, ଦେଖିପାରୁଥିବେ ତାକୁ। ଆଉ ସବୁ ପିଲା ଯାଇଛନ୍ତି, ମାର୍କେଟିଂ ତ ସରିଯାଇଛି। ଏ ଆମର ରୋଷେଇଆ ଠିଆ ହେଇଛନ୍ତି ଦେଖନ୍ତୁ। ରୋଷେଇଆ ପ୍ରଫେସନାଲ ନୁହେଁ, ଭଲ ରୋଷେଇ କରେ, ସେଥିପାଇଁ ଆମେ ତାକୁ ନେଇ ଆସିଛୁ। ପୁରିଆ ଆଉ ଜିନିଷପତ୍ର ସବୁ ଥୁଆ ହେଇଛି, ମାଛ ଥୁଆ ହେଇଛି, ଆଉ ମଟନ୍ ଆଣିବା ପାଇଁ ସବୁ ଛୁଆ ଯାଇଛନ୍ତି। ମଟନ୍ ଆସିଲେ ରୋଷେଇଟା ହେବ। ଏପଟେ ବୁଲିବ ଖରାଟା ଆସିଲେ ରୋଷେଇ ହେବ। ସେପଟେ ଦେଖିପାରୁଥିବେ ଚୁଲା ଥୁଆ ହେଲାଣି। ଆମେ ତାପରେ ଗାଧୁଆ ପାଧୁଆ କରିକି, ନଈ ଅଛି ଦେଖିପାରୁଥିବେ ନଈ, ଗାଧୁଆ ପାଧୁଆ ସାରିକି ରୋଷେଇଟା ଷ୍ଟାର୍ଟ କରିବୁ। ଦାସ ଆଉ ଆମର ଅଜୟ ମିଶ୍ର ଆସିକି ପହଞ୍ଚିଗଲେ। ଦେଖ ମଟନ୍, ଆଉ ମଟନ୍ ନାହିଁ, ହଁ, ମଟନ୍ ଦେଖନ୍ତୁ ପୁରା କଟା ହେଇକି ହଳଦୀ ଗୋଳା ହେଇନି, ପୁରା ପିଓର ମଟନ୍ଟା, ଦେଶୀ ମଟନ୍। ଆଉ ଦାସ ବାବୁ, କିଛି ଯେଉଁ ଫିଷ୍ଟ ବିଷୟରେ କିଛି କୁହନ୍ତୁ, ଗେଟ୍ ଟୁଗେଦର ଯେଉଁ ହେଉଛି ଆପଣ କିଛି କୁହନ୍ତୁ। ଏବେ ନୁହଁ। ହଁ, ଚୋକ୍ ପଡ଼ିଲା ପରେ ସେ କହିବେ। ଆଉ ଅଜୟ ବାବୁ କିଛି କୁହନ୍ତୁ।
ନା, ବାକି ସବୁ ଫିଷ୍ଟ ପରେ ହବ, କିଛି କୁହାକୁହି ନାହିଁ, ମାଲ ପିଇ ସାରିଲା ପରେ।
ହଁ, ସେ ଗେଲ ହଉଥିଲା, ମିଛରେ କହୁଛି। ପିଆ ପିଇ ଆମେ କରୁନା, ଆମେ ସତରେ ପିଆ ପିଇ କରୁନା।
ଗୋଟେ ଖୁସିରେ କହୁଛନ୍ତି।
ଖୁସିରେ ଗୋଟେ କହିଦଉଛନ୍ତି, ପିଆ ପିଇ କରୁନା। ଏ ପିଲା ସବୁ ଆସିକି ପହଞ୍ଚି ଯାଇଛନ୍ତି। ଦେଖ, ଇଏ ଆମର ସଂଗ୍ରାମ ଆଉ ଅତୁଲ୍ୟକୁ ତ ଜାଣିଛନ୍ତି ଆପଣ, ଟୋଟାଲି ଲଙ୍ଗଳାଇକି ନାଚିବ ସିଏ। ଆଉ ଇଏ ଆମର ବଳିଆ, ବଳିଆ ପଟେ ଟିକେ ବୁଲିବ। ହଁ, ବଳିଆ ସେପଟେ ଦେଖନ୍ତୁ। ସବୁଠାରୁ ମାନେ କ'ଣ କହିବି ତାକୁ ମୁଁ କିଛି ଭାଷା ପାଉନି।
ଆଉ ଡିସ୍ ଆଣିନା ତ?
ଦେଖିପାରୁଥିବେ ମିଲନ ହେଇଗଲା। ଆଉ ଟିକେ ପାଣି ପଡ଼ିକି ମାଛ ଧୁଆ ହବ। ଏଠି ରସୁଣ
ହବ କି କଣ?
ଲୋକ ଜାଣିଛନ୍ତି ତାପରେ କଣ ପାଉଡର ପଡ଼ିକି।
କାମିକା ହଉଛି ସିଏ, ଜାଣିଥିଲେ ତ ଆଉ କଣ ସେ ଅବସ୍ଥା ତାର ହେଲା।
ରେଡି ହେଇଗଲାଣି ଦୋକାନ।
ଯିଏ ଯୋଉ ଛୁଆ ସକାଳୁ ଉଠିକି ମୁହଁ ଧୋଉନି, ତା ବାପା ବୋଉ ମୁହଁ ଧୋଇଦିଅନ୍ତି, ସେ ଏଠି ମା।
ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମର ବିଶ୍ୱରଞ୍ଜନ ମହାଭୂଷଣ ମହାପାତ୍ର, ଆସିକି ପହଞ୍ଚି ଯାଇଛନ୍ତି। ଟିକେ ହାଏ କହିଦିଅ। ଭଲସେ କହ, ଭଲସେ କହ, ଶୁଭୁନି।
ମାଛ ଚିଲି ହବ ବର୍ତ୍ତମାନ।
ଓହୋ, ମାଛ ଚିଲି ହବ, ସେଥିପାଇଁ ମାଛରେ କର୍ଣ୍ଣଫ୍ଲୋର ପଡ଼ିକି ତାପରେ ସବୁ ପଡୁଛି। ତାପରେ ପେଷ୍ଟ ଗୋଳା ହବ, ଗୋଳା ହେଇସାରିଲା ପରେ ହବ ମାଛ ଚିଲିଟା। ଏଇ ଦେଖନ୍ତୁ, ଏ ମାଛ ଏଟା କ'ଣ ହଉଛି, ମାଛ ପକୋଡ଼ାଟା ହଉଛି। ପକୋଡ଼ାଟା ହେଇସାରିଲା ପରେ ତାପରେ ଚିଲି ମାଛ ହବ, ଛଣା ଚାଲିଛି। ସବୁ ଆସିକି ପହଞ୍ଚି ଯାଇଛନ୍ତି। ଗୋଟେ ଦୁଃଖର କଥା, ମୁଁ ସମସ୍ତଙ୍କୁ ଦେଖେଇବି, ବୁଲେଇକି ଦେଖେଇବି, କିନ୍ତୁ ଗୋଟେ ଦୁଃଖର କଥା, ଗ୍ୟାସ୍ ଆସିଥିଲା, ଗ୍ୟାସ୍ ସରିଗଲା। ଦେଖନ୍ତୁ କେତେ ଦୁଃଖରେ ସମସ୍ତେ ହାଣ୍ଡି ମାନେ ଇଏ କରି ଚୁଲି ଜାଳିକି ରୋଷେଇ କରାହେଉଛି। ରୋଷେଇ ପରେ ଆଉ କ'ଣ ତେଲ କେମିତି ସରିଗଲା, ଗ୍ୟାସ୍ ସରିଗଲା, ଟିକେ କୁହ।
ତମ କତିରେ ବଜେଟ୍ ନାହିଁ, ତମର ସରିଗଲା ତମର।
ହଁ, ସରିଗଲା। ଏଇ ତ ବସିଛନ୍ତି ଆମର ଛୁଆ ସବୁ, ବସିକି ଛଡ଼ାଛଡ଼ି ଚାଲିଛି। ସୁପ୍ରକାଶ ଦେଖେଇଦେ ତ ମୁହଁ, ଏଇ ଦେଖୁଛ। ହଁ, ଠିକ ଅଛି।
ପତ୍ର ଗୋଟେ ଦିଅ ମତେ।
ନା, ବନ୍ଦ ହେଇନି।
ବିନା ମିଠା ଦହିରେ ରାବିଡରେ ମାଲ ଗଡ଼ିଯିବ ଏଠି।
ଆଲୋକକୁ ଦେଖନ୍ତୁ, ଆଲୋକକୁ ଦେଖ। ହଁ।
ଭୋଜି ସରିଗଲା, ସମସ୍ତଙ୍କର ଭୋଜି ସରିଗଲା। ଦେଖନ୍ତୁ, ସମସ୍ତେ ଏବେ ରିଲ୍ସ କରୁଛନ୍ତି। ଏ ପାଖରେ ବିକି ଆଉ ଗୋପାଳ ରିଲ୍ସ କରୁଛନ୍ତି। ଅଜୟ ମିଶ୍ର ଠିଆ ହେଇଛି।
ଏ ଆସ, ସବୁ ଆସ।
ଏ ସେପଟେ ଦେଖ, ତା ମୁଣ୍ଡ ବିଞ୍ଚି ବୋଲି ଶୋଇଛି ସିଏ। ଫାଇନାଲି ସରିଗଲା।
ସବୁ ଆସ।
ଆଉ ଭୋଜିରେ ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ। ଏତେ ମଜା ହେଲା, ନଈରେ ଗାଧେଇବା ସିନ୍ଟା ରଖିପାରିଲିନି, କାହିଁକିନା ସେତେବେଳେ ମୋବାଇଲରେ ଚାର୍ଜ ସରିଯାଇଥିଲା। ଆଉ ଗାଧେଇବି ତ କେମିତି, ଗାଧେଇଲା ବେଳେ କେମିତି ଦେଖେଇବି ତୁମକୁ? ମାନେ ମୋବାଇଲଟା ଧରି କ'ଣ ନଈରେ ବୁଡ଼ିବୁ ନା କ'ଣ? ଗାଧେଇବା ସିନ୍ଟା ରହିଲାନି। ବହୁତ ମଜା ହେଲା, ବହୁତ ଏନ୍ଜୟ କଲୁ। ଆଉ ଭିଡ଼ିଓଟା ଦେଖିଲେ ଆପଣ କେମିତି ଲାଗିଲା, ଆମ ଯେଉଁ ଏନ୍ଜୟମେଣ୍ଟଟା କେମିତି ଲାଗିଲା, ଲାଇକ୍ ସରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ବହୁ ପରିମାଣରେ ସବସ୍କ୍ରାଇବ୍ କରିବେ।